ରାତି 3ଟାରେ ହରେକୃଷ୍ଣପୁର ଦେଇ ଆସି ଗୋପାଳପୁର ଗହୀର ଭିତରେ ଦେଇ ବାଲିଗଳି କ୍ରସ୍ କରି ବର୍ତ୍ତମାନ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ହାତୀରୁ ପଶିଛି। ବାଲୁ ବର୍ତ୍ତମାନ ପୁରୀ ରେଞ୍ଜର ଅଫିସର ମାନେ ସମସ୍ତ ଷ୍ଟାଫ୍ ବର୍ତ୍ତମାନ ତାକୁ ଖୋଜୁଛନ୍ତି, କେଉଁ ଜାଗାରେ ବର୍ତ୍ତମାନ ରହିଛି ସେ ପର୍ଟିକୁଲାର ଧରି ପାରୁନାହାନ୍ତି। ଆମ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସଚେତନ କରିଯାଇଛି ଯେ କୌଣସି ବ୍ୟକ୍ତି ବର୍ତ୍ତମାନ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ।
ନାଇଁ, କେଉଁ ଜାଗାରେ ଅଛି? ଆପଣଙ୍କର ତ ଯେହେତୁ ଗ୍ରାମ୍ୟ କମିଟି, ଜଙ୍ଗଲ ଭିତରେ ତ କିଛି କମିଟିର ମେମ୍ବର ସଦସ୍ୟମାନେ ଥିବେ, ସେମାନେ ମଧ୍ୟ ଟ୍ରେସ୍ କଲେଣି କି କେଉଁ ଜାଗାରେ ଅଛି ଏବଂ କେଉଁ ଜାଗାରେ ବାଲୁଖଣ୍ଡ ଅଭୟାରଣ୍ୟ ଭିତରକୁ ସେ ଏଣ୍ଟ୍ରି କଲା, ଏ ସମ୍ପର୍କରେ କ'ଣ ସବୁ ସୂଚନା ଅଛି ଆପଣଙ୍କ ପାଖରେ?
ହରେକୃଷ୍ଣପୁର ଦେଇ ବାଲିଗଳି ଗାଁ ଭିତରେ ଆସିଲା ଏବଂ ବାଲିଗଳି ଗାଁ, ପର୍ଟିକୁଲାର ବାଲିଗଳି ଗାଁ ଭିତରେ ପ୍ରବେଶ କରିଛି ବାଲୁଖଣ୍ଡ ଭିତରକୁ। ଏବଂ ୟା ଭିତରେ ଆମେ ଯାଇ ଦେଖିଲୁ ତାର ମୁଭମେଣ୍ଟଟା ବର୍ତ୍ତମାନ ନେଚର କ୍ୟାମ୍ପ ଯେଉଁ ହେଇଛି, ସେ ନେଚର କ୍ୟାମ୍ପ ବର୍ତ୍ତମାନ ପଡ଼ିଛି। ତାପରେ ନଈଠୁ ବର୍ତ୍ତମାନ ଖବର ପାଇଲି ବ୍ୟାକ୍ କରୁଛି, କେଉଁ ଜାଗାରେ ବର୍ତ୍ତମାନ ଜାଣି ହେଉନାହିଁ।
ମାନେ ନୂଆ ନଈ ଯେଉଁ ନେଚର କ୍ୟାମ୍ପ କରାଯାଇଛି, ସେ ନେଚର କ୍ୟାମ୍ପ ଆଡ଼ିକି ଯାଇଥିଲା, କାରଣ ନୂଆ ନଈ ତ କ୍ରସ୍ କରିକିରି ଆର ପଟକୁ ଯିବା ସମ୍ଭବ ନୁହଁ, ପାଣି ରହିଛି। ତେଣୁ ସେ ଯଦି ସେପଟକୁ କ୍ରସ୍ ନ କରିବ, ତାହେଲେ ତ ପୁରୀ ମୁହାଁ ସାଂସ୍କ୍ରିଟ କଲେଜ ଆଡ଼ିକି ମଧ୍ୟ ଆସିଯିବାର ସମ୍ଭବ ରହିଛି।
ବର୍ତ୍ତମାନ ସମ୍ଭାବନା ହେଉଛି ଗୋଟେ 7 ନମ୍ବର ବୋଲି ଗୋଟେ ପର୍ଟିକୁଲାର ଜଙ୍ଗଲ ଅଛି, ୟୁନିଭର୍ସିଟି, ସାଂସ୍କ୍ରିଟ ୟୁନିଭର୍ସିଟି ପାଖାପାଖି, ତାରି ଭିତରେ ଥିବାର ବର୍ତ୍ତମାନ ଫରେଷ୍ଟ ବାଲା ଡିପାର୍ଟମେଣ୍ଟ ଅନୁଭବ କରୁଛି।